ମୁଁ ଜାଣିଛି ଏଥର ଉଠିକି ଯିବାର ଚାନ୍ସ ନାହିଁ। ଆଉ ଖାଇକି ଆମେ ତ ଆଇଛେ ଘରକୁ, ପୁଣି ଉଠିକି କାହିଁକି ଯିବା ଆମେ? ନା, ଉଠିବାର ଚାନ୍ସ ନାହିଁ। ଆମେ କହିବୁ, ଭାଇ, ଏବେ କାର୍ଯ୍ୟକ୍ରମ ଶେଷ କରିବା। ହଁ, ଯଦି କରିବା କଥା କର, ଆମେ ଯାଉଛୁ। ଏତେ ସୁନ୍ଦର ଦର୍ଶକ, ଟିକେ ଜୋରଦାର କରତାଳି ଯାଉ ସମସ୍ତଙ୍କ ପାଇଁ, ଜୋର ସେ। ତେବେ ହସିବା, ହସିବା ଉଲେଇ। ଆକ୍ଚୁଆଲି ଘଟଣା ଇଏ ହଉଛି ଅଭ୍ୟାସ। କାର୍ଯ୍ୟକ୍ରମ ଯେତେବେଳେ ହବ, ଆକ୍ଚୁଆଲି 7 ନମ୍ବର ବେହିଆ ଯିଏ ହେଇଥିବ ସିଏ କମେଡି କରିବ, 13 ନମ୍ବର ବେହିଆ ଯିଏ ହେଇଥିବ ସିଏ ଆଙ୍କରିଂ କରିବ। କାହିଁକି ନା କାର୍ଯ୍ୟକ୍ରମ ଚାଲିବ, ଇଏ ବାରମ୍ବାର କହିବେ, ଭାଇରେ ଟିକେ କରତାଳି ହଉ, କାର୍ଯ୍ୟକ୍ରମ ହିଟ୍ ହବ, ବୋବାଲ ହବ, ଓଲେଇ। ଆମ ଦର୍ଶକ କହିବେ ଚାନ୍ସ ନାହିଁ, ଆମେ କାହିଁକି ତାଳି ମାରିବା, ଆମେ ପଇସା ଦେଇଛନ୍ତି, କାର୍ଯ୍ୟକ୍ରମ ସିଏ କରିବେ, ଆମେ ବସିବା ନା। କାହିଁକି ଏ କଥା କହିଲି? ଆକ୍ଚୁଆଲି ଏବେ ଭାଉଜମାନେ ଆଉ ଝୋଟି ପକଉନାହାନ୍ତି, ଜାଣିଛନ୍ତି ନା ନାଇଁ? ଚାଉଳରେ ଆଉ ଝୋଟି ପକଉନାହାନ୍ତି କାନ୍ଥରେ। ସିଧା ଭାଇକି ଫୋନ କରୁଛନ୍ତି, ହଇଓ ସାଗର, ନା କଣ ହେଲା, ଆସିଲା ବେଳେ 60ଟା ଖଣ୍ଡେ ଷ୍ଟିକର ନେଇ ଆସିବ, କାଲି ମାଣବସା ଗୁରୁବାର, ମାର୍ଗଶିର ମାସ। ଇଏ ବି ବେହିଆ ସ୍ୱାମୀ 60ଟା ଖଣ୍ଡେ ଧରିକି ପଳେଇ ଯାଇଥିବେ। ସକାଳୁ ଭାଉଜ ଉଠିକି ଗାଧେଇ ପାଧେଇକି କ୍ଲିନିଂ ପ୍ଲସ୍ ସାମ୍ପୁ ମାରି ହେଇକି ପୁରା ଦୁଆର ମୁହଁରୁ ପିଟି ପିଟିକି ପିଟି ପିଟିକି ସେ ଠାକୁର ଘର ପର୍ଯ୍ୟନ୍ତ ନେଇଯାଇଥିବେ। ଲକ୍ଷ୍ମୀ ତମେ ଆସ, ପାଦ ରଖି ରଖିକି ଆସ। ଯଦି ଭାଉଜ କୁ କଷ୍ଟ ହଉଛି ଝୁଣ୍ଟି ବାଟିବା ପାଇଁ, କାହିଁକି ନା ଚାଉଳ ଆଣେ, ତାକୁ ବତୁରା, ସକାଳୁ ଉଠୁ, ତାକୁ ଛାଙ୍କେ, ତାକୁ ବାଟେ, କାନ୍ଥରେ ଛାଟେ। ଆମେ ଯଦି ଭାଉଜ ଝୁଟି ବାଟିକି କାଟିବା ପାଇଁ ବା ଛାଟିବା ପାଇଁ ତାକୁ ଏତେ କଷ୍ଟ ହଉଛି, ଇଏ କଳାକାର ମାନଙ୍କ ପାଇଁ ସେ ତାଳି ମାରିବେ କାହିଁକି? କାହିଁ ତାଙ୍କୁ ଭଲ ଲାଗିଲା, ସିଏ କହିବେ, ଏଇ ଟୋକାଟା ଭଲ କହୁଛି, ଟିକେ ତାଳି ମୋ ପାଇଁ ମାରିଦେଲୁ ଓଲେଇ ନା। ତ ଭାରି ଏଟା ଗୋଟେ ଅଭ୍ୟାସ, ଦର୍ଶକଙ୍କର ଅଭ୍ୟାସ। କିନ୍ତୁ ଦର୍ଶକ ସବୁ କଳାକାର ମାନଙ୍କ ପାଇଁ ଭଗବାନ ଆଉ ଈଶ୍ୱର, ଜାଣିଛେ ନା ନାଇଁ? ଆମେ କିଞ୍ଚିତ ମାତ୍ର, କାହିଁକି ନା ଆପଣମାନଙ୍କ ଭଲ ପାଇବାରେ ଆମେ ତିଆରି। ଜୋରଦାର କରତାଳି ଯେ ଏଇ କମିଟି ପାଇଁ ଆଉ ଥରେ ଯିବା, ଗୋଟେ ଭାରି ବଢିଆ କଥା କହିବି। ହଁ, କାହିଁକିନା ମୁଁ ତାଳି ମାରି ମାରି ଅବସ୍ଥା ରଖିବି ନାହିଁ। ଏବଂ ଯେତେ ବି ଅଛନ୍ତି ସବୁ ଦର୍ଶକ ବହୁତ ସୁନ୍ଦର। ତା ଆକ୍ଚୁଆଲି ଅଭ୍ୟାସ କଥା କହିଲି ଏଇଥିପାଇଁ, ମୋର ଗୋଟେ ଭାରି ବଢିଆ ଅଭ୍ୟାସ। ତୃତୀୟ ଶ୍ରେଣୀ ଯେତେବେଳେ ପାଠ ପଢୁଥିଲି, କ୍ଲାସ ଆରମ୍ଭ ହବ ଦିନ 10ଟା ବେଳେ, ସରିବ ଛୁଟି ହବ ମାନେ 4ଟା ବେଳେ। ବିଦ୍ୟାଳୟ 10ଟା ବେଳେ ଆରମ୍ଭ ହବ, 4ଟା ବେଳେ ଛୁଟି ହବ, ତାହା ଭିତରେ ମୁଁ 60 କି 70 ଥର ଖଣ୍ଡେ ପରିସ୍ରା ଯାଇଥିଲି। ଏବେ ମୁଁ ଭାବୁଛି ସେତେବେଳେ 60 70 ଥର ପରିସ୍ରା ମୁଁ ଯୋଉ ଯାଏ, ଆକ୍ଚୁଆଲି ସେଟା ମୋର ପେଟ ନା ପାଣି ଟାଙ୍କି? 60 70 ଥର। ସାର୍ ଆସିବେ, ପଢେଇବା ଆରମ୍ଭ କରିବେ, ସାର୍ ପିଲେ, ଆମେ କହିବା ଆଜ୍ଞା। ପିଲେ ଆଜି ଆମେ ଇଂଲିଶ ପଢିବା। ଆମେ ପିଲେ କହିବେ ହଁ ସାର୍, ଆଜି ଇଂଲିଶ ପଢିବା। ସାର୍ ଜଷ୍ଟ ପଢେଇବା ଆରମ୍ଭ କରିବେ, ମୁଁ କହିବା ଆରମ୍ଭ କରିବି। ସାର୍ ପଢିବେ, କଣ ଗୋଟେ ପଢେଇବା ଆରମ୍ଭ କରିବେ, ମୁଁ କହିବା ଆରମ୍ଭ କରିବି। ଆଉ ସାର୍ କହିବେ କଣ ହେଲା? ମୁଁ ମୁତିବି। ସାର୍ କହିବେ ଯା। ଅଙ୍କ ସାର୍ ଆସିବେ, ଭାରି ବେତ, ନାଲିଆ କଲର ବେତ ଧରିକି ଆସିବେ, ବାଡେଇବେ, ପଣିଖା ଡାକିବୁ ନା ମାରିକି ତ ଗାଲ ଫୁଲେଇବେ। ଇଏ ସିଏ ପଢେଇବା ଆରମ୍ଭ କରିବେ, ମୁଁ କହିବା ଆରମ୍ଭ କରିବି। ସାର୍ କହିବେ କଣ ହେଲା? ମୁଁ ମୁତିବି। ସାର୍ କହିବେ ଯା। ମାନେ ମୋର ଅଭ୍ୟାସ, ଯେତେବେଳେ ପରିସ୍ରା ଲାଗେ, ମୁଁ ଏଇଥିପାଇଁ ଏ କଥା କହେ, ଟିକେ ଫିଡବ୍ୟାକଟା କମେଇ କମ ହଉଛି। ତ ମତେ ଯେତେବେଳେ ପରିସ୍ରା ଲାଗେ, ମୁଁ ଗୋଟେ ଅଲଗା ଢଙ୍ଗରେ ଗାଁ ଟୋକା, ଲୋକାଲ ଟୋକା, 3ଟା ଖଣ୍ଡେ କିଆରି ଡେଇଁକି ଗଲେ ମୋ ଗାଁ ସ୍କୁଲ, ତମେ 7 କିଲୋମିଟର ଦୂରରୁ ମାଷ୍ଟର ଆସିବ, ବୁଢା ମାଷ୍ଟର ଖଦି ପିନ୍ଧିକି ମତେ ବାଡେଇବ, ମୁଁ ତମକୁ ଡରିବି କହିବି ନାହିଁ। ସାର୍ ପଢେଇବା ଆରମ୍ଭ କରିବେ, ମୁଁ କହିବି ସାର୍, ନା କଣ ହେଲା? ମୁଁ ମୁତିବି। ଥରେ ବୁଢା ସାର୍ ରିଟାୟାର୍ଡ ହେଇଗଲେ, ଗୋଟେ ନୂଆ ସାର୍ ଚିକିଣିଆ ଟୋକା, 27 ବର୍ଷ ଖଣ୍ଡେ ହବ, ପଳେଇଲେ ଆମ ସ୍କୁଲକୁ। ଆଉ ଇଂଲିଶ ଟିଚର ଜିନ୍ସ ଫିନ୍ସ ବାଡେଇକି, ଟୋପି ଫୋପି ଚଷମା ଫସମା ବାଡେଇକି ପଳେଇଲେ, ରେଡ୍ ଚିଫ୍ ବୋଟ ପିନ୍ଧିକି। ମୁଁ ଭାବିଲି ସଲମାନ ଖାଁ ଆମେରିକାରୁ ପଳେଇଲା। ପଳେଇଲେ ତ ସୁଟିଂରେ ଯାଇଥିଲା, କଣ ଗୋଟେ ଫିଟ୍ ହେଇକି ପଳେଇଲା। ଇଏ ସାଲା କିଏ? ସିଏ ଇଂଲିଶ ଟିଚର କହିଲେ, ପିଲେ ତମେ ବୁଢା ମାଷ୍ଟରକୁ ଯାହା ହଇରାଣ କରୁଥିଲ କରୁଥିଲ, ଆମେ ନୂଆ ଷ୍ଟାଇଲରେ ପାଠ ପଢେଇବୁ, ମୋ ସାଙ୍ଗରେ ଖେଚଡ଼ାମି କଲେ ମାରିକି ତମ ଗାଲ ଖୋଲେଇବି। ଆମେ ପିଲେ ତାকে କହିଲେ ହଁ ସାର୍, ସେଇଆ କରିବା। ଆଉ ସାର୍ ଜଷ୍ଟ ପଢେଇବା ଆରମ୍ଭ କଲେ, ମୋର କହିବା ଅଭ୍ୟାସ ଅଛି କଣ, ସାର୍ କଣ ହେଲା? ମୁଁ ମୁତିବି। ସାର୍ କହିଲେ କଣ? ମୁତିବି। ଚୁପେ, ମୁତିବୁ ନା ବାହାରେ ଯାଇ କାହାକୁ ବାଡେଇବୁ ନା ଡ୍ୟାନ୍ସ କରିବୁ? ମାଡ଼ ଖାଇବୁ। ଶୁଣୁ, ତତେ ଯେବେ ପରିସ୍ରା ଲାଗିବ ତୁ ଆଉ କହିବୁ ନାହିଁ ମୁତିବି ମୁତିବି, ଇଏ କହିବୁ ନାହିଁ। କଣ କହିବୁ? ତତେ ଯେତେବେଳେ ପରିସ୍ରା ଲାଗିବ ତୁ କହିବୁ ସାର୍ ମୁଁ ଗୀତ ଗାଇବି। ବୋଲେ ବଢିଆ, I like it, ସାବାସ ମାଇ ପେଣ୍ଟିସ୍। ସାର୍ ଜଷ୍ଟ ଶିଖେଇ ଦେଲେ, ମୁଁ ଶିଖିଗଲି। ତାପରଦିନ ସାର୍ ଆଇଲେ, କ୍ଲାସ ଆରମ୍ଭ ହେଲା, ମୋର କହିବା ଅଭ୍ୟାସ ଆରମ୍ଭ କଲି। ସାର୍ ପଢେଇଲେ, ମୁଁ କହିଲି ସାର୍। ସାର୍ କହିଲେ କଣ ହେଲା? ମୁଁ ଗୀତ ଗାଇବି। ସାର୍ କହିଲେ ଯା। ଚତୁର୍ଥ, ସାର୍ କଣ ହେଲା? ଗୀତ ଗାଇବି, ଯା। ପଞ୍ଚମ, ଗୀତ ଗାଇବି, ଯା। 3 ବର୍ଷ ଅଭ୍ୟାସ ହେଇଗଲା। ଯେତେବେଳେ ମତେ ପରିସ୍ରା ଲାଗିବ ବିଦ୍ୟାଳୟ, ମୁଁ ଖାଲି କହିବି ଗୀତ ଗାଇବି, ସାର୍ କହିବେ ଯା। ଆଚ୍ଛା, ଯୋଉ ପିଲାରେ 3 ବର୍ଷ ଅଭ୍ୟାସ ହେଇଗଲା, ପରିସ୍ରା ଲାଗିଲେ ସେ ଗୀତ ଗାଇବା କଥା କହିବ, ସେ ଅଭ୍ୟାସ ଛାଡି ପାରିବ କି?
ଚାନ୍ସ ନାହିଁ। ଗାଁଠୁ ଆଉ ଗୋଟେ ବମ୍ବେ ପଳେଇବ, 3 ମାସ ପରେ ଗାଁକୁ ଆସିବ, ଦେଖିବ ସେ ଟୋଟାଲ ହିନ୍ଦୀ ଚୁପେଇବ। क्या यार, गांव में इतना गरम, इसलिए मैं गाँव नहीं आता यार। ଦାନ୍ତ ଘଷିବେ, 1.5 କିଲୋମିଟର ଖଣ୍ଡେ ବ୍ରଶ ଧରିକି ଘଷି ଘଷିକି ଚାଲିଥିବେ, ଯେମିତି ଦାନ୍ତ ତ ଆମର ନାଲି ଗୁଡ଼ି ମାଟି ମାଡ଼ି ଯାଇଛି। 1.5 କିଲୋମିଟର ଗାଁ ତୁଠରେ ଗାଧେଇବେ ଚଡ଼ି ପିନ୍ଧିକି, ତାଙ୍କୁ ଲାଗିବ ବମ୍ବେରେ ସୁଇମିଂ ପୁଲରେ ଗାଧଉଛୁ। ମାନେ ତିଲା ଛୁଆ ପିଲା ଆଉ ସେ ତୁଠକୁ ଯିବେ ନାହିଁ। କହିବେ ବିଶାଳ ରୂପ ଚଡ଼ି ଫଡ଼ି ପିନ୍ଧିକି ଖୋଲିକି ଗାଧଉଛି, ଆଉ ଯିବା ନାହିଁ ଓହ୍ଲେଇ। ଇଏ ଯଦି ସିଏ 3 ମାସର ତା ଅଭ୍ୟାସ ବଦଳେଇ ପାରୁନାହିଁ, ହିନ୍ଦୀ ମାନେ ଅଭ୍ୟାସରେ ପଡ଼ିଯାଉଛି, 3 ବର୍ଷର ଅଭ୍ୟାସ ମୁଁ ଛାଡ଼ିବି? ଚାନ୍ସ ନାହିଁ। ଡିସେମ୍ବର ମାସ, ରଗଡ଼ ଶୀତ, ପ୍ରବଳ ଥଣ୍ଡା, ଭାରି ଥଣ୍ଡା ପଡ଼ିଥାଏ। ସେଇଥର ମାମୁଁ ଘରକୁ ମୋ ବାପାଙ୍କ ସାଙ୍ଗରେ ମୁଁ ଯାଇଛି। ଆଉ ଯାଇଛୁ ରହିଛୁ, ଆଉ ହୁଏ କଣ ଗୋଟେ ମାମୁଁ ଘର ଗୋଟେ ଅଲଗା ରକମର ଖାତିରେ ଆମେ ଯାଇକି ରହିଛୁ। ଆଉ ବାପ ପୁଅ ଦି ଜଣ ଗୋଟେ ରୁମରେ, ବିଦ୍ୟାରାୟଣ ଗୋଟେ ଘରେ, ଗୋଟେ କମଳ ତଳେ ଦି ଜଣ ବାପ ପୁଅ ଶୋଇଛୁ ମାମୁଁ ଘରେ। ରାତି 11:30 ଖଣ୍ଡେ ଟାଇମ୍ ହବ, ମତେ ପରିସ୍ରା ଲାଗିଲା। ମୁଁ 11:30 ବାପାଙ୍କୁ କହିଲି ଆଉ, ବାପା, ବାପା। ବାପା କହିଲେ, କଣ ହେଲା? ମୁଁ ଗୀତ ଗାଇବି। ବାପା ଟାଇମ୍ ଦେଖିଲେ 11:30। ତ ଗାଁରେ କେହି ଗୀତ ଗାଇଛି? ତ ବାପା ଗୀତ ଗାଇଛି? ଚୁପେ ଶୁ। ଇଏ ମାନେ ମୋ ପରିସ୍ଥିତି ଯାହା, ସିଏ କାହିଁକି ବୁଝିବେ? ମୁଁ ଶୋଇ ପଡ଼ିଲି, 10 ମିନିଟ୍ ଖଣ୍ଡେ ଚାପିକି ଶୋଇଲି। ଭିତରେ ଏକଦମ ମୋର ଟାଙ୍କି ଫାଟିବା ପରିସ୍ଥିତି, ଓଭର ହେଇଯିବା ପରିସ୍ଥିତି। ମାନେ ଏ ଗୋଡ଼କୁ ସେ ଗୋଡ଼ ଉପରେ ବିଦ୍ୟାରାୟଣ, ସେ ଗୋଡ଼କୁ ଏ ଗୋଡ଼ ଉପରେ ପକେଇକି ମୋ କଷ୍ଟ ମୋ ଭିତରେ ରଖିଛି। 10 ମିନିଟ୍ ପରେ ମତେ ଆଉ ହେଲା ନାହିଁ। ମୋର ଟାଙ୍କି ଫାଟିବ, ନହେଲେ ବାପା ଯଦି ନ ଛାଡ଼ିବେ, ସେ କମଳ ଭିତରେ ମୁଁ ଖେଳ କରିବି। ବାପା ଜଷ୍ଟ ପୁଣି ଶୋଇଲେ, ଟିକେ ଛାଇ ନିଦ୍ରାରେ ମାଡ଼ି ବସିଲେ। ମୁଁ ପୁଣି କହିଲି, ବାପା। ବାପା କହିଲେ, କଣ? ମୁଁ ଗୀତ ଗାଇବି। ବାପା କହିଲେ, ମାରିକି ତ ଗାଲ ଫୁଲେଇବି। ସେଠି ଶାଳୀ ଶୋଇଛି, ଶାଶୁ ଶୋଇଛି, ଶ୍ୱଶୁର, ମାମୁଁ, ମାଇଁ, ଅଜା, ଆଇ। 11:30 ଗୀତ ଗାଇବୁ, ଗାଁ ଲୋକ କହିବେ ନନାଙ୍କ ପୁଅ ଗୀତ ଗାଉଛି 11:30, ମୋ ଇଜ୍ଜତ ମତ ତଳେ ପକେଇବୁ କି? ଶୁ। ଭାରି ବିଶେଷ ଦ୍ରଷ୍ଟବ୍ୟ, ୱାର୍ଲଡରେ ସବୁ ଜିନିଷ ଅଟକେଇବ, ବଟ୍ କଲ୍ ଅଫ୍ ନେଚର, ଝାଡ଼ା ପରିସ୍ରା କେହି ଅଟକେଇ ପାରିବେ ନାହିଁ। ମୋର ଲାଷ୍ଟ ଥ୍ରେଡ, ବାପା ଛାଡ଼ିବେ, ନହେଲେ ମୁଁ ସେ କମଳ ଭିତରେ ଜାଡ଼ିବି। ଇଏ ପରିସ୍ଥିତିରେ ଭାରି ବିକଳିଆ ହେଇ ବାପାକୁ ଡାକିଲି ଆଉ ରାତି 11:30 ଆଉ, ବାପା, ବାପା। ବାପା କହିଲେ, କଣ? ମୁଁ ଗୀତ ଗାଇବି। ବାପା କହିଲେ, ତତେ ପାରିବନି। ରାତି 11:30 ତୁ କି ଗୀତ ଗାଇବୁ? ଗାଁ ଲୋକ ଖରାପ ଭାବିବେ, ତତେ ଏଇଥିପାଇଁ ମନା କରୁଛୁ ଶଳା, ମୋ ସାଙ୍ଗରେ ତତେ ଆଣିବି ନାହିଁ। ହଉ ଠିକ ଅଛି, ତୁ ଗା। ତୁ ତ ଶଳା ଜିଦିଆର ପିଲାଟା, ଅବୁଝାଟା। ଠିକ ଅଛି, ତୁ ଗା, କିନ୍ତୁ ଧୀରେ ଧୀରେ ଗା, ମୋ କାନ ପାଖରେ ଗାଇଦେ। ମୁଁ ବି ବିଦ୍ୟାଳୟ ଖେଳ କଲି ସେଇଠି। ଏଟା ଆକ୍ଚୁଆଲି ଆମର ଅଭ୍ୟାସ ନା, ଅଭ୍ୟାସ କଥା ମନେ ପଡ଼ିଲେ ଭାରି ବଢିଆ କଥା ମନେ ପଡେ। ଆମର ବାବୁ ଜଣେ ଭୁବନେଶ୍ୱରରେ ଚାକିରି କରନ୍ତି, ତାଙ୍କ ମାଆକୁ ଏଇ ଦୁର୍ଗା ପୂଜାକୁ ବୁଲିବାକୁ ନେଇଯାଇଥିଲେ। ମୁଁ ପ୍ରୋଗ୍ରାମ ସାରିକି ବସରେ ଫେରୁଛି, ଘଟଣାଟା ମୁଁ ନିଜେ ଦେଖିଛି ବୋଲି ଆପଣଙ୍କ ଆଗରେ କହୁଛି। ବସରେ ଫେରୁଛନ୍ତି, ବାବୁ ଆଣିକି କହିଲେ, ହଇଓ କଣ୍ଡକ୍ଟର, ମୋର ବୁଢୀ ମା ଜଣକ ବସିଲେ, ତମେ ତା କଥା ଟିକେ ବୁଝିବ। ବୁଢୀ ଲୋକ କୋଉଠି ବାଟରେ ପରିସ୍ରା ଯିବେ, ଝାଡା ଯିବେ, କଣ ଟିକେ ଖାଇବେ, ତାଙ୍କ କଥା ବୁଝିବ। ଆଉ ଇଏ କଣ୍ଡକ୍ଟର ଭାରି ତେଲିଆ, ହଁ ତ ଆପଣ ସାର୍ ଯାଆନ୍ତୁ, ଆମେ ବୁଝିଦବା କହିକି କଣ୍ଡକ୍ଟର ମାଉସୀକି ଟିକେଟ ଦେଇଦେଲା, ସିଟ୍ ନମ୍ବର ଦେଖେଇଦେଲା। ମାଉସୀ ଜଣକ ବସିଲା। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଜଷ୍ଟ ବସ୍ ଛାଡ଼ିଲା, ମାଉସୀ କହିବା ଆରମ୍ଭ କଲା। ଆଉ ଏଇ ଆମର ବାରିପଦା ଫାରିପଦା ସାଇଡ୍ ମାଉସୀ ଜଣେ, ତାଙ୍କର ଟିକେ ଲାଙ୍ଗୁଏଜ ଅଲଗା ରକମର। ଇଏ ଜଷ୍ଟ ବସ୍ ଛାଡ଼ିଲା, ମାଉସୀ କହିବା ଆରମ୍ଭ କଲା, ବେ ଛୁଆ। କଣ୍ଡକ୍ଟର କହିଲା, କଣ ବେ? ତାର ବେତନଟି ହେଲା କି? କଣ୍ଡକ୍ଟର କହିଲା, ଜଷ୍ଟ ଭୁବନେଶ୍ୱର ଗାଡି ଛାଡ଼ିଲା, ବେତନଟି କଣ ତ ନାକ କରେ? ବସ୍ ପଳେଇଲା ବାଣୀ ବିହାରରେ, 2 ମିନିଟ୍ ଖଣ୍ଡେ ଠିଆ ହେଲା, କିଏ ଦି ଜଣ ଚଢିଲେ, ଦି ଜଣ କିଏ ଓହ୍ଲେଇଲେ। ବୁଢୀ ଯୋଉ ବସିଥିଲା ପୁଣି ଉଠିଗଲା। ଆଉ ବେ ଛୁଆ। ନା କଣ ହେଲା? ତାର ବେତନଟି। କଣ୍ଡକ୍ଟର କହିଲା, ଲୋ ମାଉସୀ, ତୁ ବସ, ବେତନଟି ହେଲେ ମୁଁ ତତେ କହିବି। ନାଇଟ୍ କୋଚ ବସ, 2ଟା 2:30 ଖଣ୍ଡେ ଟାଇମରେ ବେତନଟି ପହଞ୍ଚିବ। ଭୁବନେଶ୍ୱର ଛାଡ଼ିଲା, ତୁ ମୋ ମୁଣ୍ଡ ଖାନା, ମୁଁ ଲୋକ ଉଠେଇବି, ବେପାର କରିବି ନା, ତତେ ଖାଲି ବେତନଟି। କହିଲା, ହଉ ରେ ପୁଅ, ତୋ ଉପରେ ମୋର ଭରସା ଅଛି, ମତେ ଡାକିଦବୁ କହିକି ବୁଢୀ ଶୋଇ ପଇଲା। ଆଉ ଶୋଇ ପଇଲା। ଠିକ ଲିଙ୍କ ରୋଡରେ ଅଧଘଣ୍ଟା କି 20 ମିନିଟ୍ ଖଣ୍ଡେ ଗାଡି ଠିଆ ହେଇଛି, ଡ୍ରାଇଭର ତାର ବସିକି ଠିଆ ହେଇଛି, ଲୋକ କିଏ ଉଠିବ, କଣ୍ଡକ୍ଟର ଏପଟ ସେପଟ ହଉଛି। ବୁଢୀ ଆଖି ପଡିଥିଲା। ଠିକ ଯେତେ 10 ମିନିଟ୍ ଖଣ୍ଡେ ଗାଡି ଠିଆ ହେଇଗଲା, ବୁଢୀ ନିଦ ଭାଙ୍ଗଲା ଚଟ କିଣା। ଆଉ ଭାଇ ଛୁଆ, ଭାଇ, କଣ ହେଲା? ତାର ବେତନଟି। କଣ୍ଡକ୍ଟର କହିଲା, ମାଉସୀ, ଚାକିରି ଛାଡ଼ିଦେବି, ନହେଲେ ବିଷ ଖାଇଦେବି। ଲୋ, ତୁ ଭୁବନେଶ୍ୱରରୁ କଟକ ଭିତରେ 60 ଥର କହିଲୁଣି ବେତନଟି ବେତନଟି, 2:30 45ରେ 2:45 ପହଞ୍ଚିବ, ତୁ ଶୋଇପଡ଼। କହିଲା, ହଉ ରେ ପୁଅ, ତୋ ଉପରେ ମୋର ଭରସା ଅଛି, ମତେ ଡାକିଦେବୁ, ବୁଢୀ ଲୋକ ମୁଠି। ବୁଢୀ ଶୋଇ ପଇଲା। ରାତି 2:45 କି 2:30 କି 2:45 ହବ ଆଉ ବୁଢୀ ଶୋଇ ପଡ଼ିଛି, କଣ୍ଡକ୍ଟର ଆଖି ପଡ଼ିଯାଇଛି, ଡ୍ରାଇଭର ଗାଡ଼ି ଚଲଉଛି। 2:30 କି 2:45 ଖଣ୍ଡେ ଟାଇମ୍ ହବ, ବୁଢୀ ଶୋଇଛି, କଣ୍ଡକ୍ଟର ଶୋଇଛି, ବେତନଟି ପାସ୍ କରିଗଲା ବସଟା। ଆଉ 12-13 କିଲୋମିଟର ଖଣ୍ଡେ ଗଲା ପରେ କଣ୍ଡକ୍ଟର ନିଦ ଭାଙ୍ଗିଲା। ସିଏ ପଚାରିଲେ ଡ୍ରାଇଭର, ଏଟା କି ଜାଗା? କହିଲା, ଆମେ ବେତନଟି 15 କିଲୋମିଟର ପାସ୍ କରିକି ପଳେଇ ଆଇଲିଣି। କଣ୍ଡକ୍ଟର କହୁଛି, ମାରିଦବ ବୁଢୀ, 50 ଥର କହିଛି ବେତନଟି ହେଲେ କହିବୁ, ବେତନଟି ହେଲେ କହିବୁ। ବୁଢୀ ଶୋଇଛି, ଗାଡି ବେଗ, ଗାଡି ବେଗ।
15 କିଲୋମିଟର ଗାଡ଼ି ବ୍ୟାକ୍ କଲା ପରେ କଣ୍ଡକ୍ଟର ଖାତିର ମାରି ଗଲା ମୋ ବୁଢ଼ୀ କତିକି। ମାଉସୀ, ଓଇ ମାଉସୀ! କିସ ହେଲା ବେ ଛୁଆ, ଚିଲଉଛୁ କାହିଁକି? ବେତନଟି, ବେତନଟି। ହଉ ଚାଲ ଚାଲ। ମାନେ ଲୋ, ତୁ ଓହ୍ଲେଇବୁ ନାଇଁ? କହିଲା କି ମୁଁ କାହିଁକି ଓହ୍ଲେଇବି? ତୋର ଓହ୍ଲେଇ ଯାଉ, ମୁଁ କାହିଁକି ଓହ୍ଲେଇବି? ଲୋ, ତୁ ଯୋଉ 50 ଥର କହୁଥିଲୁ ବେତନଟି ହେଲେ କହିବୁ, ବେତନଟି ହେଲେ କହିବୁ, ଓହ୍ଲେଇବୁନି? ସେଇଠୁ ବୁଢ଼ୀ କହୁଛି, ବେ ଛୁଆ, ତାର ଘରୁ ଆସିଲା ବେଳେ ମୋର ବୋହୂ କହିଥିଲା ବେତନଟି ହେଲେ ମେଡିସିନଟା ଖାଇଦେବୁ ବୋଲି। ଯାଉ, ଟିକେ ଜୋରଦାର କରିଦେଲା। ଯାଉ, ଆଗକୁ ଯିବି, ଆପଣମାନଙ୍କୁ ଏମିତି ହସେଇବି। କାରଣ ଦୁନିଆରେ ହସୁଥିବା ଲୋକ ଆଉ ହସଉଥିବା ଲୋକ ବହୁତ କମ୍ ଦେଖା ହୁଅନ୍ତି। ଏବେ ବ୍ୟସ୍ତବହୁଳ ଜୀବନ ଭିତରେ ହସିବା ପାଇଁ ବିଭିନ୍ନ ଟିଭି ଶୋ ମାଧ୍ୟମରେ କମେଡି ଶୋ ସବୁ ଚାଲୁଛି, ଚାଲୁଛି କି ନାହିଁ? ହସିବା ଦ୍ୱାରା ମଣିଷରେ ତା ମନ ଭିତରେ ଆତ୍ମାକୁ ଟିକେ ଶାନ୍ତି ମିଳେ, ବହୁ ରୋଗ ଭଲ ହୁଏ, ମନ ଭାରି ପବିତ୍ର ହେଇଯାଏ। ତେଣୁ ମୁଁ ଆପଣମାନଙ୍କୁ ଯଦି ହସେଇ ପାରିବାର କ୍ଷମତା ମୋ ପାଖରେ ପ୍ରଭୁ ଦେଇଛନ୍ତି, ଆପଣମାନେ ମୋ ଭଗବାନ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର କରତାଳି ଯାଉ କମିଟି ପାଇଁ, ଜୋର ସେ। Thank you, thank you very much.